ବନ୍ଦ ଘରୁ ମିଳିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ବଲାଙ୍ଗୀର ମୁରିବାହାଲ ସିମେଇପାଲି ଗାଁ ଘଟଣା। ସ୍ପଟରେ ପୋଲିସ ଟିମ୍କୁ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ତନାଘନା। ଆତ୍ମହତ୍ୟା ନା ମୃତ୍ୟୁର ଆଉ କ'ଣ ରହିଛି କାରଣ, ଚାଲିଛି ତନାଘନା।
ଗଞ୍ଜାମରେ ପୁଣି ଫୁଟିଲା ଗୁଳି। କବିସୂର୍ଯ୍ୟନଗର ପଥରାପଲ୍ଲୀ ରାସ୍ତାରେ ଫାୟାରିଂ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଲକ୍ଷ୍ମୀ ନାରାୟଣ ପାଇକରାୟ ନାମକ ବ୍ୟକ୍ତିଙ୍କ ମୃତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ କଂଗ୍ରେସର ବିରୋଧ। ଭବାନୀପାଟଣାରେ ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବଙ୍କ ସହ ସମର୍ଥକଙ୍କ କଳାପତାକା ପ୍ରଦର୍ଶନ। ପ୍ରତିବାଦ କରୁଥିବା କିଛି କଂଗ୍ରେସ କର୍ମୀ ଅଟକ। କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ।
କଣ୍ଟାବାଞ୍ଜିରେ କଲେଜ ବସ୍ ଦୁର୍ଘଟଣାଗ୍ରସ୍ତ। ସିନ୍ଧେକେଲା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଖଡ଼ିଆଳରୁ ଭବାନୀପାଟଣାରେ ଆୟୋଜିତ ସେମିନାରକୁ ଯୋଗଦେବାକୁ ଯାଉଥିବା ବେଳେ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଥିବା ସୂଚନା।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରଙ୍କ ମୃତ୍ୟୁ। ମଧୁସୂଦନ ଛାତ୍ରାବାସରେ ଫିଲୋସଫି ବିଭାଗ ଦ୍ୱିତୀୟ ବର୍ଷ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ଉପରୁ ତଳକୁ ଖସି ପଡ଼ିଲେ ଛାତ୍ର। କେଉଁ ପରିସ୍ଥିତିରେ ଛାତ୍ରଙ୍କ ମୃତ୍ୟୁ ତାହା ଅସ୍ପଷ୍ଟ। ପୋଲିସ ପହଞ୍ଚି କରୁଛି ତନାଘନା।
ବରଗଡ଼ରେ ପୁଣି ଚାଲିଲା ବୁଲଡୋଜର। ଚାଲିଛି ଜବରଦଖଲ ଉଚ୍ଛେଦ। ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ କରାଯାଉଛି ଏଭିକ୍ସନ। ପୌର ପରିଷଦ ପକ୍ଷରୁ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ 12 ଅଟ୍ଟାଳିକା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ପୋଲିସ ଫୋର୍ସ ମୁତୟନ।
ଧ୍ୱଂସସ୍ତୂପରେ ପରିଣତ ମିଆଁମାର। 1644ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 3400ରୁ ଅଧିକ ଆହତ। ମୃତକଙ୍କ ସଂଖ୍ୟା 10,000 ଟପିବା ଆଶଙ୍କା। ସେପଟେ ଥାଇଲାଣ୍ଡ ବ୍ୟାଙ୍କକରେ 100 ଶ୍ରମିକ ପୋତି ହୋଇଥିବା ଆଶଙ୍କା। ରୋବୋଟିକ୍ ମେସିନ୍ ସହାୟତାରେ ଜୀବନ ଖୋଜା।
ଭୂକମ୍ପ ପ୍ରଭାବିତ ମ୍ୟାଁମାରକୁ ସହାୟତା ଲାଗି ଭାରତର ଅପରେସନ ବ୍ରହ୍ମା। ଭାରତୀୟ ସେନାବାହିନୀ ପକ୍ଷରୁ ଦୁଇଟି C-117 ବିମାନରେ ଗଲା 60 ଟନ୍ ରିଲିଫ ସାମଗ୍ରୀ। ଯାଇଛନ୍ତି 118 ଜଣିଆ ରେସ୍କ୍ୟୁ ଟିମ୍। ଏନ୍ଡିଆର୍ଏଫ୍ ଯବାନଙ୍କ ସହ ପହଞ୍ଚିଲେ ମେଡିକାଲ ଟିମ୍।